ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ଲାଗି ଆଉ ଏକ ଉଦ୍ୟମ। ରେପୋ ରେଟ୍କୁ କ୍ରମାଗତ ତୃତୀୟ ଥର 0.25% ହ୍ରାସ କଲା ରିଜର୍ଭ ବ୍ୟାଙ୍କ। କାର ଏବଂ ଗୃହ ଋଣ କିସ୍ତି ହ୍ରାସ ପାଇବାର ସମ୍ଭାବନା। ବିପର୍ଯ୍ୟୟ ପରେ ଥମୁନାହିଁ କଂଗ୍ରେସରେ କମ୍ପନ। ପଞ୍ଜାବରେ ସିଦ୍ଧୁଙ୍କ ପକ୍ଷ ଛେଦନ କଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, କାଢ଼ିନେଲେ ବିଭାଗ। ତେଣେ ତେଲେଙ୍ଗାନାରେ ଟିଆର୍ଏସ୍ରେ ମିଶିବା ପାଇଁ 10 ବିଧାୟକଙ୍କ ଆବେଦନ। ଲୋକସଭା ଉପବାଚସ୍ପତି ପଦ ବିଜେଡି ଖାତାକୁ ଯିବା ଚର୍ଚ୍ଚାରେ କେଁ ପୁରାଇଲା ଶିବସେନା। ବିଜେପି ବିରୋଧରେ ଲଢ଼ିଥିବା ଦଳକୁ କେଉଁ ଆଧାରରେ ପଦ ନେଇ ଉଠାଇଲା ପ୍ରଶ୍ନ। ବିଜେଡି ଚୁପ୍, ମାପିଚୁପି ଉତ୍ତର ରଖିଲା ବିଜେପି। ଦବଙ୍ଗଗିରିକୁ ନେଇ ବଢୁଛି ବିଧାୟକ ସରୋଜ ମେହେରଙ୍କ ଅଡୁଆ। ସ୍ୱାମୀଙ୍କୁ ଉଠବସ୍ ନେଇ ଥାନାରେ ଏତଲା ଦେଲେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ। ଅପହରଣ କରାଯାଇଥିବା ଦର୍ଶାଇ ଗିରଫ ଦାବି। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ସମ୍ବଲପୁର। ଆସନ୍ତାକାଲି ଶିବ ପାର୍ବତୀଙ୍କ ବାହାଘର। ଆଜି ଗୁଆଗଣ୍ଡା ଦେବ ନିମନ୍ତ୍ରଣରେ ବାହାରିବେ ହନୁମାନ।